ଜୀବନ ଧନ।
ଗରିବ ପକ୍ଷରେ ନ ହୁଅ ବାମ।
ହେ ରାଧା ଗୋବିନ୍ଦ, ଆପଣ ଗିରିକୁ ତୋଲିକରି କନିଷ୍ଠ ଅଙ୍ଗୁଳି ମଧ୍ୟରେ ଗୋ ଗୋପାଳ ମାନଙ୍କୁ ହଁ।
ଗିରି ତୋଲିଆ ମୋହନ। ହଁ, ବେଶ ବେଶ। ଟେକିକିରି ରକ୍ଷା କରିଥିଲ। ସତେ ହେଲେ ହୋ।
ହଁ।
ମହାପ୍ରଭୁ କନିଷ୍ଠ ଆଙ୍ଗୁଠିରେ ଆଙ୍ଗୁଳିରେ ଟେକିଥିଲେ।
ହଁ। ବେଶ ବେଶ।
ଏଟା ପର୍ବତ।
ଆଚ୍ଛା।
ହଁ, ମହାପ୍ରଭୁ ଶକ୍ତିବାନ ହୋ।
ଆଉ ବୋଧେ କାଣା ଅଛି ବେଟା?
ହଁ।
ହଁ।
ହେବା।
ହେବା।
ଘୋର ବିପତ୍ତି କି ଦେଖି
ବାବା।
ଘୋର
ଶୁଣ ଏ ସନ୍ତାନ ମାନେ, ଶୁଣ ଦେଇ ମନ। ଗୁରୁ ଯାହା ଦେଇଥିବେ କରିବା ଗାୟନ। ଗୁରୁ ଅଟନ୍ତି ମୋର ପଞ୍ଚୁ ଯେ କିଶୋର। ଗୁରୁଙ୍କ କୃପାରୁ ମୃଦଙ୍ଗ କରିଛୁ କନ୍ଦର। ହେବ ନ ହେବ କୁଦୋଷ ନ ଧରିବେ କେହି। ବୁଝୁଥିବେ ଛୋଟ ଛୋଟ ବାଳକଙ୍କ ବଚନର। ଏହି ଗୋଡ଼ କମଣ୍ଡଳ ଆଜ୍ଞା ଅଟଇ। ଏହି ଠାରେ ଅଛନ୍ତି ଯେ ପ୍ରଭୁ ନାରାୟଣ। ସେହି ନାରାୟଣ ମହାପ୍ରଭୁ ଆପଣଙ୍କର କରିବେ ମଙ୍ଗଳ। ଆଉ କର ଯୋଡ଼ି ଆଜ୍ଞା ମାନେ ଜୋର ସେ ଏକବାର ଯେ ହରି ହରି ବୋଲ। ତୁମ ପୁଅ ଝିଅଙ୍କର ଆୟୁଷ ବଢିବ। ଶଙ୍କା ସିନ୍ଦୁର ଥାଇ ମାଗୋ ସରଗକୁ ଯିବ। ମାଗୋ ପ୍ରଭୁ ଲକ୍ଷ୍ମୀ। ତୁମ ପୁଅ ଝିଅଙ୍କର ଆୟୁଷ ବଢିବ। ଶଙ୍କା ସିନ୍ଦୁର ଥାଇ ସରଗକୁ ଯିବ। ତେଣୁକରି ପୁଅ ରୂପେ କରୁଅଛୁ ଆନନ୍ଦରେ ମା ମାନେ ଗୋ ଦିଅ ହୁଳ।
ଜାଣିଛ କେ ମନ୍ତର ହୋ ପ୍ରଭୁ ମୁରଲୀଧର।
ହଁ।
ଜାଣିଛ କେ ମନ୍ତର ହୋ ପ୍ରଭୁ ମୁରଲୀଧର।
ଏ!
ତୁମେ ଜାଣିଛ କାଏ ମନ୍ତର ହୋ ପ୍ରଭୁ ମୁରଲୀଧର।
ହଁ। ଭଗବାନ ମନ୍ତର କେ ଯନ୍ତର କରନେ ବାଲା।
ହଁ।
ଭଗବାନ ଗୋଟେ ଯାଦୁଗର।
ଯାଦୁଗର।
ତାଙ୍କର ଯାଦୁ ଯେନ୍ତା ହେବା ଯେ ଆମର ନାଇଁ ଲହେ।
ଆମର ନାଇଁ ଲହେ। ତୁମେ ଯେନ୍ତା ମନ୍ତର ମାରି ଦେଇଛ ଗୋପୁରେ ସବୁ ପାଗଳ।
ହଁ। ପାଗଳ।
ହଁ।
ସେଇଟା ଏନ୍ତା ଲାଗୁଥିବା।
ଭଗତ ଭାବେ ଭୁଖା।
ହଁ।
ଭଗତ ଭାବେ ଭୁଖା।
ଭଗବାନ।
ଚାରି ଯୁଗେ ତ ଚାରି ଯୁଗେ ନେଲ ଅବତାର।
ପଳେଇ ଯାଇଛେ।
ବୁଲି।
ନାଇଁ, ଜଣେ ହେନ୍ତା ନା ଗାନ, ଜଣେ ଅଲଗା ଗାଇସନ୍।
ହଁ, କେନ୍ତା କାଁ କରିବା?
କେନ୍ତା ଗାଇସନ୍ ଜାଣିଛ?
ନା ଜାନି।
ଏ ବା ଲାଗୁଛେ ଅନ୍ଧାର, ହେଇଛେ ଅନ୍ଧାର, ଲାଗୁଛେ ଡର।
क्या बात, क्या बात!
ଗୋଲା ବେଲକେ ଆମକୁ ହେବା ଉଛୁର, ଏ ମାମୁ ଗୋ ମୋର, ଏକଲା ହେଇ କରି ଘରକେ ଯାଅ ଶହେ ଦୂର। ଏକଲା ହେଇ କରି ଘରକେ ଯାଅ ଶହେ ଦୂର। ଏକଲା ହେଇ କରି ଘରକେ ଯାଅ ଶହେ ଦୂର। ଏଟା ଡଙ୍ଗର ଗୀତ ହୋ।
ହଁ, ଯାହା ଜାଣିଅଛୁ ଆମେ
କହିବୁ ବୁଝାଇ।
ମଥୁରାରେ ଜନ୍ମ ନେଲେ, ଗୋପପୁରରେ ବଢ଼ିଲେ, ବାଳକ ସଙ୍ଗେ ଖେଳନ୍ତି ସେ ପୀତବାସ। ଏପରି ଯାଏ କେତେ ଦିନ, ଆନନ୍ଦରେ ଖେଳ ଏକ କଲେ ବିଆ। ବାବୁ, ଭଗବାନ ବାଲ୍ଯ ଲୀଳା ମା କାଳିନ୍ଦୀରେ କାଲିକେ ଦଲେ 8 ବର୍ଷ।
ହଁ, କରିଥିଲେ। ହଁ, ନାଇଁ ସବୁ ମହାପ୍ରଭୁ ଆଠ ହଉ।
ହଁ, 8।
ମହାପ୍ରଭୁ ଅଷ୍ଟମ ଆଠ ବଂଶ ରଖିଥିଲେ, ତାଙ୍କର ଅଷ୍ଟ ସଖା ଥିଲେ, ଅଷ୍ଟ ମଲ୍ଲକ ବାଣୀ ଥିଲେ। ମହାପ୍ରଭୁ 8 ମାସେ ଜନ୍ମ ହୋଇଥିଲେ କହିକିରି କେନ୍ସି ମା ଗର୍ଭେ 8 ମାସେ ଛୁଆ ଜନ୍ମେ ନାଇଁ ବାଞ୍ଚ, ଖାଲି ମହାପ୍ରଭୁ ବାଞ୍ଚିଥିଲେ।
ଜନତା ନଟକୁଟିଆ ଲୋକମାନେ।
ସବୁ ମହାପ୍ରଭୁ ଆଠ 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 କହେସନ୍। ଅଷ୍ଟ ମଲ୍ଲକ ବାଜି ଥିଲେ, ଅଷ୍ଟ ବାଡ଼ବଂଶୀ ଥିଲେ, ଅଷ୍ଟ ସଖା ଥିଲେ। ଅଷ୍ଟ ସଖାମାନଙ୍କ ନାଁ ଜାଣିଛ?
ନାଇଁ ଜାନି।
ବନ, ଦାମ, ସୁଦାମ, ସୁବଳ, ଅନୁରୂପ, କୃଷ୍ଣ, କୃଷ୍ଣ, ଗୋପାଳ, ସୁଦାମ।
ହଁ। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ପୁରା ଗୁଟା ଗୁଟା।
ଆଠଟା ସଖା ଥିଲେ, ଅଷ୍ଟ ବାଡ଼ବଂଶୀ ଥିଲେ।
ଆଚ୍ଛା।
8 ବର୍ଷେ ମଥୁରା ଯାଇଥିଲେ।
ହଁ।
ସବୁ ମହାପ୍ରଭୁ ଆଠ।
ଆଚ୍ଛା।
ତାପରେ ସାତ।
ସାତ।
ବାବୁ।
ହଁ।
ହଁ।
उस बांसुरी वाले की, उस बांसुरी वाले की, नीले घोड़े वाले की, गोदी में सो जाऊं, मेरा जी करता है श्याम के भजनों में खो जाऊं, मेरा जी करता है श्याम के भजनों में।
अच्छा। अच्छा।
उस बांसुरी वाले की, नीले घोड़े वाले की,
हाँ, क्या बात!
बांसुरी वाले की, नीले घोड़े वाले की, मेरा जी करता है।
मैं बांसुरी वालों की सही कानपुरा।
हाँ। हाँ।
हाँ।
हाँ, बांसुरी वाले की, नीले घोड़े वालों की, गोदी में सो जाऊं।
हाँ। नील घोड़े वाले हाँ, गोदी में।
ए मतलब की कहानी, ए मतलब की कहानी, ये दुनिया है बेईमानी, ये दुनिया है बेईमानी। किसको अपनाऊं बाबा, किसको अपनाऊं बाबा, किसको अपनाऊं बाबा, किसको अपनाऊं, मेरा जी करता है। सन्त କବି ଭୀମ ଭୋଇ ପଦେ କହିଲେ।
କାଁ କହିଲେ ବେଟା?
ତାହେଲେ ତ
ହଁ।
ପ୍ରାଣୀଙ୍କ ଆରତ ଦୁଃଖ
ହଁ, ନରକେ ପଡ଼ିଥାଉ ଜଗତ
ମୋ ଜୀବନ ପଛେ
ଜଗତ ଉଦ୍ଧାର।